ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ଅନ୍ତର୍ଗତ କୋଟିନଡ଼ା ଗ୍ରାମରେ ଗତ ମେ 15 ତାରିଖ ବିଳମ୍ବିତ ରାତିରେ ମନୋଜ କୁମାର ସ୍ୱାଇଁ ନାମକ ଜଣେ ଯୁବକଙ୍କୁ ସଂଘବଦ୍ଧ ଭାବେ ମରଣାନ୍ତକ ଆକ୍ରମଣ କରାଯିବା ମାମଲାରେ ଦିଗପହଣ୍ଡି ପୋଲିସ ପୂର୍ବରୁ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ରବିବାର ଦିନ ପୁଣି 4 ଜଣଙ୍କୁ ଗିରଫ କରିଥିବା ନେଇ ଏହାର ପ୍ରତିବାଦରେ କୋଟିନଡ଼ା ଗ୍ରାମର ଶତାଧିକ ମହିଳା ଓ ପୁରୁଷ ଦିଗପହଣ୍ଡି ଥାନା ଫାଟକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଥିଲା। ଗିରଫ ଅଭିଯୁକ୍ତମାନେ କୋଟିନଡ଼ା ଗ୍ରାମର ସୁଶାନ୍ତ ସ୍ୱାଇଁ, ରାମହରି ଜେନା, ବାଳକୃଷ୍ଣ ସ୍ୱାଇଁ ଏବଂ ମାଗଦା ସ୍ୱାଇଁ ବୋଲି ଜଣାଯିବା ସହ ସେମାନଙ୍କୁ ମଧ୍ୟ କୋର୍ଟ ଚାଲାଣ କରାଯିବା ପରେ ଜାମିନ ଅଭାବରୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ଖବର ଅନୁସାରେ ଗତ 15 ତାରିଖ ଶୁକ୍ରବାର ବିଳମ୍ବିତ ରାତିରେ ମନୋଜ ଗ୍ରାମ ରାଧାକୃଷ୍ଣ ମନ୍ଦିର ନିକଟରେ ବସିଥିବା ବେଳେ ଗ୍ରାମର ଜଣେ ଲୋକଙ୍କ ଜନ୍ମଦିନ ଚାଲିଥିଲା। ଏହି ସମୟରେ ମନୋଜ ଗାଳିଗୁଲଜ କରିଥିବା ନେଇ ଗ୍ରାମର କିଛି ଲୋକଙ୍କ ସହ ପାଟିତୁଣ୍ଡ ପରେ 9 ଜଣ ମିଶି ମନୋଜକୁ ଆକ୍ରମଣ କରିବା ସହ ମନୋଜ ଓ ତାଙ୍କ ଭାଇ ଧୀରେନଙ୍କ ଘର ଭଙ୍ଗାରୁଜା କରିଥିବା ଅଭିଯୋଗରେ ଦିଗପହଣ୍ଡି ପୋଲିସ ପୂର୍ବରୁ 5 ଜଣଙ୍କୁ ଗିରଫ କରିଥିଲା। ତେବେ ରବିବାର ରାତିରେ ଅନ୍ୟ 4 ଜଣଙ୍କୁ ମଧ୍ୟ ଗିରଫ କରିଥିବା ଜଣାପଡ଼ିଛି। ତେବେ ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ ମନୋଜ ଗ୍ରାମରେ ପୂର୍ବରୁ ଆତଙ୍କ ଚଳାଇ ଆସୁଥିବା ସହ ବିଭିନ୍ନ ସମୟରେ ବିଭିନ୍ନ ଅସାମାଜିକ କାର୍ଯ୍ୟରେ ଲିପ୍ତ ଥିବା ଏବଂ ମହିଳାମାନଙ୍କୁ ଦୁର୍ବ୍ୟବହାର କରୁଥିବା ମଧ୍ୟ ଅଭିଯୋଗ ଆସିଥିଲା। ଗତକାଲି ମନୋଜ ଗ୍ରାମର ଜଣେ ମହିଳାଙ୍କୁ ଅସଦାଚରଣ କରି ହତ୍ୟା ଧମକ ଦେଇଥିବା ବେଳେ ଗତ 15 ତାରିଖ ଦିନ ହିଁ ସେ ପ୍ରଥମେ ଗଣ୍ଡଗୋଳ ସୃଷ୍ଟି କରିଥିବା ଗ୍ରାମବାସୀ କହିଛନ୍ତି। ପୂର୍ବରୁ ମନୋଜ 2-3 ଥର ଦିଗପହଣ୍ଡି ଥାନାରେ ଅଟକ ମଧ୍ୟ ରହିଥିବା ଜଣାପଡ଼ିଛି। ବର୍ତ୍ତମାନ ଘଟଣାକୁ ନେଇ ମନୋଜଙ୍କ ବିରୁଦ୍ଧରେ ମଧ୍ୟ ମାମଲା ରୁଜୁ ହୋଇଥିଲେ ମଧ୍ୟ ପୋଲିସ ତାକୁ ଗିରଫ କରିବା ପରିବର୍ତ୍ତେ ଏତଲାରେ ନାମ ନଥିବା ନିରୀହ ଲୋକଙ୍କୁ ଥାନାରେ ଅଟକ ରଖିଥିବା ଗ୍ରାମବାସୀ କହିଥିଲେ। ଏପରିକି ଦିଗପହଣ୍ଡି ପୋଲିସ ମନୋଜକୁ ସୁରକ୍ଷା ଦେଉଥିବା ମଧ୍ୟ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଯାହାଫଳରେ ଗ୍ରାମବାସୀ ଏହାକୁ ପ୍ରତିବାଦ କରି ରବିବାର ଅପରାହ୍ନରେ ଶତାଧିକ ମହିଳା ପୁରୁଷ ସରପଞ୍ଚ ପ୍ରତିନିଧି ଉମାକାନ୍ତ ବିଷୋୟୀଙ୍କ ନେତୃତ୍ୱରେ ଥାନା ଭିତରକୁ ଧସେଇ ଫସି ଫାଟକ ଆଗରେ ଧାରଣା ଦେଇଥିଲେ।
ନା କ'ଣ?
ପ୍ରତିମା ପ୍ରଧାନ।
କୋଉ ଗାଁ?
ଆମର କୋଟିନଡ଼ା।
କ'ଣ ହେଇଛି ଖବର ଆଜି?
ରାତିରେ ମନୋଜ ସ୍ୱାଇଁ ରାତିରେ ଯାଇକିରି ଆଉ ଏଟାରେ ମୋ ଘରେ ପଶିକିରି ଏମିତି ଗିରିଳି ଭାଙ୍ଗିକିରି ମୋ ପଶିକିରି ଆମର ସ୍ୱାମୀ ଆଉ ସାନ ପୁଡ଼ି ଉପର ଘରେ ଶୋଇଥିଲେ, ଆମେ ଶାଶୁ ବୋହୂ ତଳ ଘରେ ଶୋଇଥିଲୁ। ମୁଁ କହୁଛି ରୁହ, ମୋ ବୋଉଟା ଅଛି ଭୁଆଶୁଣି ବୋଉ, ମୋ ବୋଉ ଚକୁଡ଼ିବ, ଡେଲିଭରି ଅଛି, ଆଉ ମୁଁ ଖୋଲା କରିଦେଲେ କବାଟ, ଆମର ଯାଉନ ନିର୍ଦ୍ଦୋଷ ପଡ଼ିଲେଣି, ଅନ୍ୟ ଘରକୁ ତମେ କ'ଣ ଆଇବାର ବେଲୁଗୁରୁ ବଳପତ୍ରେ ପଶିକିରି ମୋ ପୁରା ବୋଉରୁ ପେଟକୁ ଏମିତି ଚକୁଡ଼ିକିରି ମୋ ହାତ ଚକୁଲୁ ବେଲି ମା କିସା ଲାଲ କିସା ଲାଲ ବେଲା, ଆମ ସାନ ପୁଅ ବେଲା କିସା ଲାଲ ବୋଉ ଘରେ ଦୁବୁରା କିଏ ଲୋକ ବେଲା ବେଳକୁ ପୋଲିସ ଆଣେ ମୋ ବୋଉକୁ ମୋତେ ଚକୁଡ଼ି ଯାଇକିରି ଉପର ଘରେ ଆଉଥରେ ଯାଇକିରି ସବୁଆଡ଼େ ଏନି ଏନି ଖୋଜୁଛନ୍ତି। ହେଲା ଦୋଷୀ ଲୋକ କୁଆଡ଼େ ହେଲାଣି, ନିର୍ଦ୍ଦୋଷରେ ଯାଇକିରି ଡେଲିଭରି ମଣିଷ ଚକୁଡ଼ିଲା। ଏବେ ବୋଉ ଛାଟ ପଟରେ କାନ୍ଦୁଛି, ମୋ ହାତ ଚକୁଡ଼ିଲା, ନିର୍ଦ୍ଦୋଷୀ ମୋ ଘରୁ ଯାଉ କି ଦରକାର? ଅଧରାତିରେ ତମେ ଦିନରେ ଗଲନି, ଯଦି ଆଣିଥାନ୍ତା ଦିନରେ ଥାନ୍ତା। ସେ ତ 200 ଲୋକକୁ ବାଡ଼େଇଛି, କାହାର ହାତ ଭାଙ୍ଗିଛି, କାହା ମାଇ ପିଲାଟା ଝିକି ଦେଇଛି, ଦିନେ କାହା ଝିଅଟାକୁ ଝିକି ଦେଇଛି, କାହା ବୋଉଟାକୁ ଝିକି ଦଉଛି। ରାଧାକୃଷ୍ଣର ପଇସା ଚୋରେଇଲା, ଶାଶୁକୁ ଆଉଥରେ ନିର୍ଦ୍ଦୋଷୀରେ ଆଣିକି 4 ଲୋକ ନେଇ ଥାନା ରଖିଲା, ଆଉଥରେ ଏବେ 5 ଲୋକ 4 ଲୋକ ଆଣି ଏଇଠି ରଖିଲା। ଇଆକା ଖାଲି ଏଟା ହଉଛି 4 ଲୋକ 4 ଲୋକ ଆଣୁଛୁ, 200 ଲୋକ ବାଡ଼େଇଛି ଗାଁରେ, ଆଜି ପର୍ଯ୍ୟନ୍ତ କିଛି କହିନୁ ବେଲିନୁ, ମାନିକି ରହିଥିଲୁ। ଏବେ ମୋ ବୋଉରୁ ପୁରା ମଣିଷ ପେଟ ଚକୁଲୁରୁ ସମସ୍ତେ ଗାଁଟା ଭରି ଆଇଲେ, ମୁଁ କାନ୍ଦି କାନ୍ଦି କହିଲୁ। ତାଙ୍କର ବୋଉଟା ଗୋଟେ ଚକୁଳିଲା, ମୁହଁ ବୋଉଟା ତାଙ୍କର ଏବେ ଖଟିଛି। ମୋ ବୋଉରୁ ଡେଲିଭରି ପେଟକୁ ଚକୁଡ଼ିକିରି ମୋ ହାତ ଚକୁଡ଼ିକିରି ବିନା ଦୋଷରେ ଆମେ ଛାଡ଼ି ବୋଲି କବାଟ କାଢ଼ି ବୋଲି ବିନା ଦୋଷରେ ଆମ ଘରକୁ ଯାଇକିରି ଇଣ୍ଡିଆରେ ବାଡ଼େଇଲେ। 12ଟା ରାତିକି ନାଇଁ ଶୁଣ, 12ଟା ରାତିକି ଏମିତି ଯାଇକିରି ଘରେ ପଶିବାର ନା, ରାତିରେ ଦିନରେ 12ଟାରେ ଯିବାର ନିୟମ। ତମେ ରାତି 12ଟା ଯାଇକିରି ଡେଲିଭରି ବୋଉକୁ ଚକୁଡ଼ିକିରି ମତେ ଚକୁଡ଼ିକିରି ଘର ଦ୍ୱାର ଖୋଜିବାର।
ମ୍ୟାଡ଼ାମ ଯିଆ ନା ରାତି 12ଟା ତମେ ଯିବାର କହୁନ।
ହେଲେ ଯାହାର ସ୍ୱାମୀ ସ୍ତ୍ରୀ ଶୋଇଥିବ ସେ ଘରକୁ ବଳପତ୍ର ଟିକେ ପାଉଛି, ଏଇଟା ତମର ଏଟା ନା।
ଆଜ୍ଞା, କୁଟୁଣ୍ଡା ତ୍ରିନାଥ ମଣା ୱାର୍ଡ଼ ମେମ୍ବର ସନ୍ତୋଷ ବିଷୟ।
କ'ଣ ହେଇଛି ଆଜି ଥାନା ଘେରାଉ?
ଆଜି ବେଲେ ଆଜ୍ଞା, ଆଜିକି 14 ଦିନ ହେଲା ଗୋଟେ ପିଲା ଗାଁରେ ଦୁର୍ନୀତି କରୁଥିଲା ବହୁତ।
କିଏ ସେ?
ତାଙ୍କ ନାଁ ହେଉଛି ମନୋଜ କୁମାର ସ୍ୱାଇଁ, ପିତା କବିରାଜ ସ୍ୱାଇଁ, କୋଟଣ୍ଡା। ହେଲେ ଏ ଭିତରେ ଆଜ୍ଞା ସେ ପିଲାକୁ ଗାଁରେ ଗୋଟେ ବାର୍ଥଡେ ଜନ୍ମଦିନ ପାଇଁ କେକ୍ କାଟୁଥିଲେ, ତାକୁ ଟେକା ପଥର ମାରି ଗଣ୍ଡଗୋଳ କଲା। ଗଣ୍ଡଗୋଳ କଲେ ପୋଲିସ ଥାଇକି ମଧ୍ୟ ଗଣ୍ଡଗୋଳ କଲା। କଲା ପରେ କ'ଣ ହେଲା, ପିଲାମାନେ ଗାଁର ତାକୁ ବାଡ଼ାବାଡ଼ି କଲେ। ବାଡ଼ାବାଡ଼ି କଲା ପରେ ଆଇଲା, ମେଡ଼ିକାଲରେ ଜଏନ୍ ହେଇଗଲା। ଜଏନ୍ ହେଲା ପରେ ପୋଲିସ ତାକୁ ଆରେଷ୍ଟ କରୁନାହାନ୍ତି, କିନ୍ତୁ ଆମର 9ଟା ପିଲାକୁ ସେ ଆରେଷ୍ଟ କରିକିରି ଥାନାକୁ ଛାଡ଼ି। ସେଦିନ 5ଟା, ଆଜି 4ଟା।
କାଲି ରାତ୍ର 12ଟା ଘଣ୍ଟା ବେଳେ ଉଠେଇକିରି ଆଣିଛନ୍ତି ପୋଲିସ। ସେ ପିଲା ଇଞ୍ଜୁରି ରିପୋର୍ଟ ଦେଉଛି, କିନ୍ତୁ ସିଏ ଚାଲୁଛି, ଆରେଷ୍ଟ ହେଉନି। ଗଲା ପରେ ପୋଲିସ ଗଲା ପରେ ସେ ରାମହରି ଜେନାର ଘର।
ଖବର ପାଇ ଚିକିଟି ଏସ୍ଡିପିଓ କୃଷ୍ଣଚନ୍ଦ୍ର ଭତ୍ରାଙ୍କ ସମେତ ନୂଆଗାଁ ଥାନା ଆଇଆଇସି ମୃତ୍ୟୁଞ୍ଜୟ ସ୍ୱାଇଁ ଓ ଅନ୍ୟ ଅଧିକାରୀବୃନ୍ଦ ଥାନାରେ ପହଞ୍ଚି ଲୋକଙ୍କ ସହ ଖୋଲା ଆଲୋଚନା କରିଥିଲେ। ଗ୍ରାମବାସୀଙ୍କ ଅଭିଯୋଗ ଶୁଣିବା ପରେ ଏସ୍ଡିପିଓ ଭତ୍ରା ଅଟକ ଯୁବକଙ୍କୁ ଛାଡ଼ି ଦିଆଯିବା ସହ ବିଭିନ୍ନ ମାମଲାରେ ଅଭିଯୁକ୍ତ ଥିବା ମନୋଜ ସ୍ୱାଇଁଙ୍କୁ ଏବଂ ତାର ସହଯୋଗୀମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବାର ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିବା ଜଣାପଡ଼ିଛି। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।